କାର୍ଯ୍ୟକ୍ରମ ହେଉଛି ରୋଗୀ କଲ୍ୟାଣ ସମିତିର ଆଜି ଗୋଟେ ବୈଠକ ଅଛି। ସମସ୍ତ ସଭ୍ୟ ଆସିଛନ୍ତି ଏବଂ ମେଡ଼ିକାଲ ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆଜି ରୋଗୀ କଲ୍ୟାଣ ସମିତିରେ ଆଲୋଚନା କରାଯିବ କ'ଣ କ'ଣ କାର୍ଯ୍ୟ ସବୁ ସରିଛି ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ନିଆଯିବ, ରୋଗୀମାନେ କେମିତି ସୁସ୍ଥ ଭାବରେ ତାଙ୍କର ଚିକିତ୍ସା ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ରୋଗୀମାନେ ଠିକ୍ ଭାବରେ ଔଷଧ ପାଉଛନ୍ତି ନା ନାହିଁ, ନିରାମୟ ଯୋଜନାରେ ଔଷଧ ମିଳୁଛି ନା ନାହିଁ ଏବଂ ଅନ୍ୟ ଯାହା ସବୁ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେ ସୁରୁଖୁରୁରେ ଚାଲିଛି ନା ନାହିଁ, ଆଜି ଏ ବିଷୟରେ ଆଲୋଚନା ହେବ ଏବଂ ରୋଗୀ କଲ୍ୟାଣ ସମିତି।
ଉଦ୍ଘାଟନ ଦୁଇଟା ହେଲା ସେଠି।
ଦ୍ୱିତୀୟ କଥା ହେଲା, ଆପଣଙ୍କର ସ୍ତ୍ରୀ ଓ ପ୍ରସୂତି ବିଭାଗର ଅସ୍ତ୍ରୋପଚାର ଗୃହ ଆଜି ଉଦ୍ଘାଟନ ହେଲା ଏବଂ ତାର ଯେଉଁ ତାର ଅନ୍ତର୍ବିଭାଗର ଯେଉଁ ଅଛି ରୋଗୀ ରହିବା ପାଇଁ, ତାହା ମଧ୍ୟ ଉଦ୍ଘାଟିତ ହେଲା ଏବଂ ରୋଗୀମାନେ କେମିତି ସୁବିଧା ରହିପାରିବେ ଏବଂ ଅପରେସନ୍ ଗୃହ ତାର ମଧ୍ୟ ଆଜି ଉଦ୍ଘାଟନ ହେଲା ଏବଂ ଅପରେସନ୍ ଗୃହର ସମସ୍ତ ଜିନିଷ ଯୋଗାଇଛନ୍ତି ଆମର କସ୍ତୁରୀ ଦାସ ଫାଉଣ୍ଡେସନ୍ ଟ୍ରଷ୍ଟ ପକ୍ଷରୁ। କସ୍ତୁରୀ ଦାସ ଜଣେ ସୁନାମ ଦକ୍ଷ ନାରୀ ଅବଷ୍ଟେଟ୍ରିକ୍ ଗାଇନାକୋଲୋଜି ଜଣେ ସୁନାମ ଦକ୍ଷ ପ୍ରଫେସର ଥିଲେ। ତାଙ୍କ ସ୍ମୃତିରେ ତାଙ୍କ ସ୍ୱାମୀ ଏସବୁ ଜିନିଷ ଯୋଗାଇଛନ୍ତି, ଓଟି ଲାଇଟ୍, ଓଟି ଟେବୁଲ ଏବଂ ଆଉ ଅନ୍ୟ ଅନ୍ୟ ଜିନିଷ ଯୋଗାଇଛନ୍ତି। ତେଣୁ ଆମେ ନିଶ୍ଚୟ ତାଙ୍କୁ ସାଧୁବାଦ ଦେବା। ମୋତେ ସେ ବହୁତ ଚିହ୍ନା ଲୋକ, ଆମେ ତାଙ୍କୁ ଫୁଲ ଭାଇ ବୋଲି ଡାକୁ। ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆଜି ଗୋଟେ ଭଲ କାର୍ଯ୍ୟକ୍ରମ ହେଲା ଏବଂ ଆଗାମୀ ଦିନରେ ଏହି ମହିଧରପଡ଼ା CHC ଗୋଟେ ଆଦର୍ଶ CHC ପରିଣତ ହେବ ଏବଂ ରୋଗୀମାନେ ଠିକ୍ ସେବା ପାଇପାରିବେ, ତା ମଧ୍ୟ ଆମେ ସମସ୍ତେ ଦେଖିବୁ।
ସାର୍, ଆପଣ
Bimal Kishore Mahapatra, popularly known as Phulu Babu.
ଏଇ ଯେଉଁ ଆପଣ ଏଇ ଯେଉଁ ଡୋନେଟ୍ କଲେ, କେତେ କେତେ ଆପଣ ଖୁସି ଅଛନ୍ତି ତା ବିଧାୟକ ଦ୍ୱାରା ଉଦ୍ଘାଟିତ ହେଲା?
ବହୁତ ଖୁସି ଅଛି। ମୋ ସ୍ତ୍ରୀ ଥିଲା head of the department Professor Kasturi Das, SCB medical କଲେଜରେ। ତା ସ୍ମୃତିରେ ଦେଇଛି, ମୁଁ ବହୁତ ଖୁସି। ଆଉ ଏଠି ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଏମ୍ଏଲ୍ଏଙ୍କୁ କହିବାକୁ ଚାହେଁ, ଏଠି ଭଲ ଡାକ୍ତରଖାନା ସବୁ ହେଲା, କିନ୍ତୁ ଏଠି ଡାକ୍ତରଙ୍କର ରହିବା ପାଇଁ କିଛି ବନ୍ଦୋବସ୍ତ ନାହିଁ। ଏତେ ବଡ଼ ହସ୍ପିଟାଲ, ଏଟା ତୁରନ୍ତ ଆମେ ପଦକ୍ଷେପ ନେବା କଥା, ଯେମିତି ତାଙ୍କ ରହିବା ପାଇଁ କ୍ୱାର୍ଟର୍ସ ହେଇପାରିବ।
ଡକ୍ଟର ସୁଭାଷ ଚନ୍ଦ୍ର ଗଚ୍ଛାୟତ, ଏଇ ମହିଧରପଡ଼ା ହସ୍ପିଟାଲର ଅଧୀକ୍ଷକ।
ଏଇ ଯେଉଁ ଆଜି କାର୍ଯ୍ୟକ୍ରମ ଉଦ୍ଘାଟନ କାର୍ଯ୍ୟକ୍ରମ ହେଲା ଏବଂ ଜଣେ ଡୋନେଟ୍ କରିଛନ୍ତି କସ୍ତୁରୀ ଦାସଙ୍କ ସ୍ୱାମୀ, ସେ ବିଷୟରେ କ'ଣ କହିବେ ଆପଣ?
ଯେତେବେଳେ ମୁଁ ଏଇ ମେଡ଼ିକାଲରେ ଜଏନ୍ କଲି, 4 ବର୍ଷ ହେଇଗଲା ଆଜିକୁ, ଆମେ ଗୋଟେ ଲେଟର୍ ଡିଷ୍ଟ୍ରିକ୍ଟ ଅଫିସକୁ ଲେଖିଥିଲୁ, ଡିଷ୍ଟ୍ରିକ୍ଟ ଅଥରିଟିକୁ, ଯେ ଆମ ଓଟିରେ ଟେବୁଲ୍ ନାହିଁ, ଭାଙ୍ଗିଯାଇଛି ଏବଂ ଓଟି ଲାଇଟ୍ ଭାଙ୍ଗିଯାଇଛି, ଆମକୁ ଅସ୍ତ୍ରୋପଚାର କରିବା।